ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ସମୀରନ ଗୁଡନ୍ ଇଣ୍ଟରଲିଙ୍କ। ଏବେ ହେଇଯାଇଛି 8:30। ମୋର ଡେଲି ରୁଟିନ୍ ମର୍ଣ୍ଣିଂର କମ୍ପ୍ଲିଟ୍ ହେଇଯାଇଛି। ମୋ ଝିଅ ଏବେ ଶୋଇଛି। ସୋ ମୁଁ ମର୍ଣ୍ଣିଂରୁ ଆସିକି କିଚେନରେ ଯାହା ବାସନ ଥିଲା ସବୁ କ୍ଲିନ୍ କରିନେଲି। ଏବେ ମୁଁ ପାଣି ବି ଗରମ କରିଦେଇଛି। ସୋ ଏବେ ମୁଁ ପିଇବି ଯାଇକି। ସକାଳୁ ସକାଳୁ ଉଠିଗଲେ ନିଜ ମାଇଣ୍ଡ ବି ବହୁତ ଭଲ ରହେ ଆଉ ବହୁତ ଦିନଟା ବି ବହୁତ ବଢ଼ିଆ ସେ କାମ ସବୁ ସରିଯାଏ। କିନ୍ତୁ କ'ଣ କରିବି, ଜମା ବି ଉଠି ପାରୁନି। ଯାହା ହେଲେ ବି 7:30 ହେଇଯାଉଛି, 8ଟା ହେଇଯାଉଛି। ଆଜି କିଚେନରେ ବହୁତ ସାରା କାମ ଥିଲା, ଟିକେ ସଫାସଫି ଥିଲା। ସୋ ଏବେ ମୁଁ ଲାଗି ପଡ଼ିଛି ସେଇ କାମରେ। ବାବା ଆଣିଥିଲେ ଆମ୍ବୁଲ, ତାକୁ ରଖିନେଲି। ଏବେ ତେଲ ଡବାଟା ଟିକେ ମସିଆ ହେଇଯାଇଛି, ତାକୁ ବି ସବୁ ସଫା କରିବା ପାଇଁ ଆଣିଲି। ଭୋକ ଜୋରସେ ହେଲାଣି, ବାବା ନାହାନ୍ତି। ସୋ ମୁଁ ଫାଷ୍ଟ ଯାଇକି ଆଜି ଟିକେ ଚୁଡ଼ା, ଲେମ୍ବୁ, ଲୁଣ ଖାଇନେଲି। ଦେନ୍ ମର୍ଣ୍ଣିଂରେ ସମୁନ ଯାଇକି ଆଣିଦେଲେ ଚିକେନ୍, ଆଉ ଶାଶ୍ୱତ ଭାଇ ବି ଅଛନ୍ତି ତାଙ୍କ ସହିତ, ଆଉ କରି ମସଲା ବି ଆଣିଦେଲେ। ସମୁନ ଚିକେନ୍ ଦେଇକି ତ ପଳେଇଲେ। ସୋ ମୁଁ ଫିର୍ ସେ କିଚେନ୍କୁ ପଳେଇ ଆସିଲି, କାହିଁକିନା କିଚେନ୍ରେ ଟିକେ ସଫାସଫି କରିବାର ଥିଲା। କିଚେନ୍ ତ ଆମର ବହୁତ ଛୋଟ, ଯେହେତୁ ଆଗକୁ କାମ ଅଛି, ୟାକୁ ସବୁ ସଜାଡ଼ିଲେ ତ ସେଇଠି ଆମର ରୋଷେଇ ଜିନିଷ ସବୁ ରହିବ। ସୋ ବୋଉ ଝିଅ ପାଖରେ ଥିଲେ, ମୁଁ ଏସବୁ ସଜଡ଼ା ସଜଡ଼ି କରିଦେଲି ଆଉ ସବୁ ଡବା ବି ସଫା କରିନେଲି। ଅରୁଆ ଚାଉଳ ବୋଉ ରଖୁଛନ୍ତି ଡବା ଭିତରେ। ଆଜି ଗୋଟେ ବଢ଼ିଆ ଜିନିଷ ବୋଉଙ୍କ ଠାରୁ ଶୁଣିଲି, ଆମେ ବି ଖାଇବାକୁ ସମ୍ମାନ ଦେବା କଥା। ଚାଉଳ ଯଦି ଆମେ କିଛି ଡବାରେ ଏମିତି ଅଲଗା ଅଲଗା କରି ରଖୁଛେ, ତ ସବୁବେଳେ ଆମ ପାଖରେ ଲକ୍ଷ୍ମୀ ମା ରହିବେ। ବୋଉ ଏ ଭିଡ଼ିଓଟା ବନେଇଛି ମୋର ମନେ ରହିବା ପାଇଁ। ହ୍ୱାଇଟ୍ କଲର୍ ବ୍ୟାଗ୍ରେ ଅଛି ଖାଲି ଷ୍ଟିଲ୍ ବାଲା ଟିଫିନ୍, ଆଉ ଏ ବାଲା ବ୍ୟାଗ୍ରେ ଅଛି ଖାଲି ପ୍ଲାଷ୍ଟିକ୍ ବାଲା ଟିଫିନ୍। ଉପରେ ଥିଲା ୱାସିଂ ମେସିନ୍ ପୁରୁଣାଟା। ସୋ ଆଜି ଅଙ୍କଲ ଆସିଥିଲେ, ତାଙ୍କୁ ମୁଁ ଦେଇଦେଲି। କାଲି ସବୁ ପ୍ଲାଷ୍ଟିକ୍ ଜିନିଷ, ଦେନ୍ ଷ୍ଟିଲ୍ ଜିନିଷ ଯାହା ଯାହା ସବୁ ଥିଲା, କଢ଼ା ହେଇଥିଲା, ଆଜି ସବୁ ଅଙ୍କଲଙ୍କୁ ଦେଇଦେଲି। ଘର ପୁରା କ୍ଲିନ୍ ହେଇଗଲା। ମୋତେ ଗ୍ଲାସ୍ ଜିନିଷ ସବୁ ବହୁତ ପସନ୍ଦ, ସୋ ସଜାଡ଼ିକି ଏବେ ରଖିନେଲି। ଆମ ଛୋଟ ରୋଷେଇ ଘର ପୁରା କ୍ୟୁଟ୍ କ୍ୟୁଟ୍ ହେଇଗଲା। ଆଉ କିଛି କିଛି ବାସନ ଥିଲା ସେ ଭିତରେ, ତାକୁ ବି ଆଣିକି ମଜାମଜି କରିନେଲି। ଆଉ ଡବା ବି ଥିଲା, ତାକୁ ବି ସଫା କରିନେଲି। ହଁ, ଇଏ ସତ କଥା, ମୋ ମ୍ୟାରେଜ୍ ପୂର୍ବରୁ ମୋତେ ରୋଷେଇ ବଗେରା ଦେନ୍ ସଫାସଫି ଆସେନି, ବଟ୍ ମୁଁ ଘରଟାକୁ ସଫା ରଖେ। ମୋତେ ଟିକେ ଭଲ ଲାଗେ ଘର ସଫା ରଖିବା ପାଇଁ। ଆକ୍ଚୁଆଲି ମୋ ଜେଜେମା ବହୁତ ସଫାସଫି କରନ୍ତି, ମାମା ବି। ସୋ ମୋର ଟିକେ ଟିକେ ଘର ସଫାସଫି କରିବା ପାଇଁ ବହୁତ ପସନ୍ଦ। ଛୋଟ ମୋର ଘରଟି, ଅତି ଯତ୍ନରେ ଅତି ଆଦରେ କରିଛି ମୋର ଘରଟି, ଛୋଟ ମୋର ଘରଟି। ଇଏ ହେଉଛି ଛୋଟ ମୋର ଗାଁଟିର ଗୀତ ଟିକେ। ମୁଁ ତାକୁ ପୁରା ସ୍ୱର ଲମ୍ବେଇକି ମୋ ଘରରେ ଯୋଡ଼ିଦେଲି। ବୋଉ ମୋ ଝିଅ ପାଖରେ ଅଛନ୍ତି, ଝିଅ କାମ କରୁଛନ୍ତି। ସୋ ମୁଁ ଏବେ ଭାତ ବି ବସେଇ ନେଲି। ବାପା ନାହାନ୍ତି, ସୋ ବାସ୍ ଆମେ ବାପା, ବୋଉ, ମୁଁ ଭାତ ବସେଇଦେଲି ଆଉ ହେବ ଚିକେନ୍ ତରକାରୀ। ଆଜି ପୁରା ଦିନଟା ମୋର ରୋଷେଇ ଘରରେ ପଳେଇଲା, ବୋଉଙ୍କ କହିବା ଅନୁସାରେ। ସକାଳୁ ଗାଧେଇଥିଲି, ବଟ୍ ଆଉ ଥରେ ଗାଧେଇକି ଟିକେ ପଳେଇ ଆସିଲି। ମୋ ଝିଅ ବି ଗାଧେଇ ପଡ଼ିଛି। ଆମେ ମା ଝିଅ ଟିକେ କ୍ଲିନ୍ କ୍ଲିନ୍ ହେଇକି ଏବେ ଭିଡ଼ିଓ ବନଉଛୁ। ଏବେ ମୋ ଧନକୁ କଳା ଲଗେଇଦେବି, ପାଉଡ଼ର ଲଗେଇଦେବି, ଦେନ୍ ମୋ ସୋନପରି ଖାଇ ପିଇ ଶୋଇପଡ଼ିବ। ତାପରେ ଆମେ ଯାଇକି ଲଞ୍ଚ କରିବୁ। ଆଜି ହେଉଛି 26 ଏପ୍ରିଲ, ମୋ ଧନର 3 ମନ୍ଥ ବର୍ଥଡ଼େ। ଆଜି 3 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଆଜି ମୋ ସୋନପରୀର ରାତିରେ କରିବି ସେଲିବ୍ରେସନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଏମିତି କିଛି ବି ନଥିଲା ଯେ ଘରେ ବ୍ଲଗ୍ ବନେଇବାର। ଆକ୍ଚୁଆଲି ମୋ ମାଇଣ୍ଡରେ ଏଇଟା ହିଁ ଅଛି, ମୋ ସୋନପରୀ ତା ଛୋଟବେଳର ସବୁ ଜିନିଷକୁ ଯେମିତି ସେ ବଡ଼ ହେଲେ ଦେଖୁ ଆଉ ନିଜେ ମେହସୁସ କରୁ। ଏବେ ବୋଉ ଚିକେନ୍ ପାଇଁ ସବୁ ମସଲା ବନାଉଛନ୍ତି। ସଙ୍ଗାତ ଆଜି ଆସିଥିଲେ ଆମ ଘରକୁ ମୋ ଝିଅକୁ ଦେଖିବା ପାଇଁ। ମୁଁ ଏବେ ବଟଲରେ ପାଣି ବି ଭରିଦେଲି। ଲାଡୁରାନୀ, ଗୋଟେ କଥା ଶୁଣ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଭଲ ଗୁଣ ହେଉଛି, ସେ ସିନା ଦୁଃଖ ଦିଏ, କିନ୍ତୁ ବହୁତ ବହୁରୂପୀ ଲୋକଙ୍କର ମୁଖ ଖୋଲିଦିଏ। ଡ୍ରେସ୍ ସବୁ ଶୁଖା ହେଇଥିଲା, ତାକୁ ଆଣି ସଜାଡ଼ିଦେଲି। ବୋଉ ଏବେ ବାହାରେ ବନାଉଛନ୍ତି ଚିକେନ୍। ମୋ ଭାତ ବି ହେଇଗଲା ରେଡ଼ି, ମୁଁ ଏବେ ଗାଳିଦେଲି। ଏତେ ମେସେଜ୍ ଆସିଥିଲା କି ମୋ ସମନଙ୍କ ବିଷୟରେ କାହିଁକି କିଛି କହୁନି କହିକି। ସେ ତ ମୋ ଲାଇଫ୍, ତାଙ୍କ ବିଷୟରେ କ'ଣ କହିବି? ମୋ ଜୀବନ ସିଏ। Without him I am nothing. I love you, Samun. ମୋ ସମୁନଙ୍କ ପାଇଁ ମୁଁ ସବୁ ପାଇଛି। Love you. ବୋଉ ଏବେ ରେଡ଼ି କରିଦେଇଛନ୍ତି ଚିକେନ୍ ତରକାରୀ। ଆମେ ଏବେ ଖାଇବା ପାଇଁ ବସିଲୁ, ବୋଉ, ମୁଁ, ଦେନ୍ ସମୁନ। ମୋ ଝିଅ ଏଇ ଟାଇମ୍ରେ ଉଠି ପଡ଼ିଲା। ସୋ ବୋଉ ତାକୁ ବାଧ୍ୟ ହେଇ ବଟଲ୍ ଦେଉଛନ୍ତି। ବଟଲ୍କୁ ଫ୍ରେଣ୍ଡ ସବୁବେଳେ ଆଭଏଡ଼ କରିବେ, ଆମ ବୋଉ କୁହନ୍ତି। ସବୁ ଡକ୍ଟର ବି ସବୁବେଳେ ପ୍ରେସକ୍ରାଇବ୍ କରନ୍ତି ବ୍ରେଷ୍ଟ ଫିଡ଼ିଂ ପାଇଁ।
Breast feeding is the best feeding for a baby. ମୋ ଝିଅର ବଟଲ୍ ଫିଡ଼ିଂ ଦେଖି ସମସ୍ତେ ଏଇ ଜିନିଷ ହିଁ କୋଶ୍ଚିନ୍ କରିବେ କି ନିଜେ ଦେଉଛନ୍ତି ବଟଲ୍, ସୋ ଅନ୍ୟମାନଙ୍କୁ କେମିତି ସଜେଷ୍ଟ କରୁଛନ୍ତି? ଆକ୍ଚୁଆଲି ମୁଁ ସବୁବେଳେ ଦେଉନି, ସବୁବେଳେ ବ୍ରେଷ୍ଟ ଫିଡ଼ିଂ ହିଁ କରାଉଛି। କେବେ କେବେ ଏମିତି କିଛି ଟାଇମ୍ରେ ହିଁ ଦେଉଛି। ଯଦି ବାହାରକୁ ଯାଉଛି, ସୋ ବଟଲ୍ ନେଇକି ଯାଉଛି ଆଉ ବହୁତ କମ୍। ଯଦି ମୁଁ ବ୍ରେଷ୍ଟ ଫିଡ଼ିଂ କରେଇ ପାରୁନି, ସୋ ସେ ଟାଇମ୍ରେ ମୁଁ ବଟଲ୍ ଫିଡ଼ିଂ କରାଉଛି। ବାଇ ଦି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟାଇମ୍ ଆମ ଘଣ୍ଟାରେ ବାଜିଛି 4ଟା। ଆମେ ଏବେ ଯାଉଛୁ ଶୋଇବା ପାଇଁ। ମୋ ସୋନପରୀର ମୋର ଟିକେ ରେଷ୍ଟ ନେଉଛୁ। ଇଭିନିଂ ହେଇଗଲା, ଡ୍ରେସ୍ ସବୁ ୱାସିଂ ମେସିନ୍ରେ ଥିଲା, ସୋ ତାକୁ ଆଣିକି ଶୁଖେଇଦେଲି। ଏବେ ଆସିବ ମୋ ଝିଅର କେକ୍। ଆମ ଘର ପାଖରେ ଜଣେ କେକ୍ ବନାଉଛନ୍ତି ସେ ଆଣ୍ଟି, ସୋ ହୋମ୍ ସର୍ଭିସ୍ ବି ସେ କରୁଛନ୍ତି। ବହୁତ ବଢ଼ିଆ ୟମି ବାଲା କେକ୍ ବନାଉଛନ୍ତି। Thank you, aunty, for this lovely cake. ସବୁ ଶୁଖେଇ ନେଲି। ଆଜି ଇଭିନିଂରେ ମୋର ଫେଭରେଟ୍ ବାଲା ଗୋଟେ ଓଲ୍ଡ ମୁଭି ଦେଉଥିଲା, ଜାନି ଦୁଶ୍ମନ। ମୋତେ ଏ ମୁଭି ବହୁତ ପସନ୍ଦ, ବହୁତ। କିଛି କିଛି ମୁଭି ଆଉ କିଛି କିଛି ସଙ୍ଗ୍ ଥାଏ ନା, ପୁରା ହାର୍ଟ ଟଚିଂ ଥାଏ, ତ ସେଇ ଟାଇପ୍ର। ସୋନପରୀକୁ ଦେଖିବା ପାଇଁ ତାଙ୍କ ମାମୁଁ ନଣ୍ଡୁ ମାମୁଁ ଆସି ପହଞ୍ଚି ଯାଇଛନ୍ତି। ଭାଣିଜୀ ସହିତ ଖେଳୁଛି। ମାମୁଁ, ଆପଣ ତାହେଲେ ଆସିଛନ୍ତି ମୋ ଝିଅକୁ ଟିକେ ଦେଖିବା ପାଇଁ। By the way, thanks for coming. ମୋ ଝିଅର ଜନ୍ମଦିନ ଆଜି, ସୋ ବର୍ଥଡେ କେକ୍ କଟିଂ ହେବ, ତ ସୋ ଟିକେ ରହିଯା, କେକ୍ ଖାଇକି ଯିବୁ। ମୋ ସୋନପରୀ ଥାର୍ଡ଼ ମନ୍ଥ ବାଲା କେକ୍ କଟିଂ କରୁଛି। ତା ପାପା, ତା ପୁଅ, ବୋଉ, ମାମା, ଦେନ୍ ନଣ୍ଡୁ ମାମୁଁ ବି ଅଛନ୍ତି ମୋ ସୋନପରୀ ସାଙ୍ଗରେ। ଆଜି ଗୋଟେ ବହୁତ ବଢ଼ିଆ କେକ୍ କଟିଂ ହେଲା। ଦେଖନ୍ତୁ, ଲେଖାଯାଇଛି 3। କେକ୍ କଟିଂ ଏବେ କମ୍ପ୍ଲିଟ୍ ହେଲା। ଆମମାନେ ଟିକେ ଫଟୋ ସୁଟ୍ କଲୁ। ନଣ୍ଡୁ ମାମୁଁ ମୋ ସୋନପରୀର, ଆମର ସମସ୍ତଙ୍କର ଫଟୋ ଉଠେଇଦେଲା। ଏବେ ମୋ ସୋନପରୀ ତରଫରୁ ତା ପାପା ଖୁଆଇ ଦେଉଛନ୍ତି ସମସ୍ତଙ୍କୁ କେକ୍। ପାପା କି ପରୀ ତ, ସୋ ପାପା ପାଖରେ ବସିକି ହିଁ ସେ କେକ୍ କାଟିବ। ଏବେ ଆମର କେକ୍ କଟିଂ କମ୍ପ୍ଲିଟ୍। ବୋଉ ଖୁଆଇଦେଲେ ନଣ୍ଡୁକୁ। ଆମେମାନେ ଟିକେ ବାହାରିକି ଗଲୁ ଏବେ ମାର୍କେଟ। ଗାଡ଼ିରେ ଗଲାବେଳକୁ ଆଣ୍ଟି ଦେଖାହେଲେ, ପଣ୍ଡା ଆଣ୍ଟି। ମୋ ଝିଅକୁ ଦେଖି ମୋ ସୋନପରୀ ସହିତ କଥା ହେଉଛନ୍ତି ଆଉ ବୋଉଙ୍କ ସହିତ ବି। ଏବେ ଆମେମାନେ ବାହାରି ଗଲୁ ଫର୍ ମାର୍କେଟ। ଆଜିର ଥାର୍ଡ଼ ମନ୍ଥ ବର୍ଥଡେରେ ଆଜି ମୋ ସୋନପରୀର ଜେଜେ, I mean ତାର ପୁଅ, ତାକୁ ଦେଉଛନ୍ତି ଗିଫ୍ଟ, ଗୋଲ୍ଡ ରିଙ୍ଗ। ଆମେ ଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍ ପାଖ ତନିକ୍ସ। ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ସୋ ମୋ ଧନ ପାଇଁ ଆଣିଲୁ ରିଙ୍ଗ। ଆପଣମାନେ ଜାଣିଥିବେ, ଆଜିକାଲି ତ ଆଡ଼ଜଷ୍ଟିଂ ବାଲା ଆସୁଛି, ସୋ ଆଡ଼ଜଷ୍ଟିଂ ବାଲା ରିଙ୍ଗ ନେଇକି ଆସିଲୁ। ଏ ଘରେ ପହଞ୍ଚିଗଲୁ। ସାନ ପିଇସା ଆସିଛନ୍ତି ଘରକୁ, ସୋ ବାପା, ବୋଉ, ସମୁନ, ଦେନ୍ ପିଇସା ବସି କ'ଣ କଥା ହେଉଛନ୍ତି। ସୋ ମୋ ଝିଅକୁ ଏପଟକୁ ଆଣିଲି, ତାର ଫଟୋ ସୁଟ୍ କରିନେଲି। ଏବେ ଆମେ ମାମା ବେଟି ପୁରା ଥକି ଯାଇଛୁ, ଏବେ ଟିକେ ରେଷ୍ଟ ନେବୁ। ମୋ ସୋନପରୀରେ ସିନା ଗିଫ୍ଟ ମିଳିଲା ରିଙ୍ଗ, ବଟ୍ ମୋତେ ମିଳିଗଲା ଏ ବ୍ୟାଗ୍। ଆଫ୍ଟର ଅଫିସ୍ ମୁଁ ଏଇଥିରେ ଟିଫିନ୍ ନେବି। Family photoshoot in my Sonpari birthday. But ମୋ ସୋନପରୀ ମିସ୍ କରୁଛି ତା ପିଇସି ଫ୍ୟାମିଲି ଆଉ ମାମୁଁ ଘର ଫ୍ୟାମିଲିକୁ। ମୋ ସୋନପରୀର ମେଡ଼ିସିନଟା ଟିକେ ଆଜି ଲେଟ୍ ହେଇଗଲା, ସୋ ମୁଁ ଏବେ ମୋ ଧନକୁ ମେଡ଼ିସିନ ଦେଉଛି। ମୋ ସୋନପରୀ ଶୋଇବା ପାଇଁ କାନ୍ଦୁଛି, ସୋ ତମକୁ ତାକୁ ଶିଖଉଛି ତୁ କେମିତି କାନ୍ଦିବୁ ମେଡ଼ିସିନ ନ ଖାଇବା ପାଇଁ। ଏ ମେଡ଼ିସିନ ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ମାମା। ବାଇ ଦ we, ଆମର ଏବେ ଡିନର କମ୍ପ୍ଲିଟ୍ ହେଇଗଲା। ମୁଁ ମୋ ଝିଅକୁ ଫିଡ଼ିଂ କରାଉଥିଲି, ସୋ ସମୁନ ମୋତେ ମେଡ଼ିସିନ ଖୁଆଇ ଦେଉଛନ୍ତି। How sweet, my baby, love you. Actually ମୋ ସମୁନ ଅନ୍ୟ କପଲ୍ସଙ୍କ ପରିକା ତାଙ୍କ ଲଭ୍ଟା ଶୋ କରିପାରନ୍ତିନି, ବଟ୍ ବହୁତ caring. Thank you, thank you, thank you, thank you, thank you so much, Samun, coming in my life. Sonpari ଏବେ ତା ପାପାଙ୍କ ସହିତ ଖେଳୁଛି। ରାତିରେ ଟିକେ ବାପ ଝିଅ ନ ଖେଳିଲେ ନା ବାପାଙ୍କୁ ନିଦ ହେଉଛି ନା ଝିଅକୁ। ସତରେ ଝିଅମାନେ ହେଉଛନ୍ତି ଆକ୍ଚୁଆଲି ବାପାମାନଙ୍କର ଗେଲି। ସୋନପରୀର ପିଇସି କିଛି ସପିଂ କରିଛନ୍ତି। ଏବେ ମୋ ସୋନପରୀ ପାଇଁ ସୁ ଦୁଇଟା ମଗେଇଛନ୍ତି, ସୋ ଆସିଯାଇଛି, ବହୁତ କ୍ୟୁଟ୍ ଲାଗୁଛି। Thank you. Cute cute socks ବି ଆସିଛି, ବହୁତ ସୁନ୍ଦର ଲାଗୁଛି ସକ୍ସ। ଆକ୍ଚୁଆଲି ସତ କଥା ହେଉଛି, ଛୋଟ ପିଲାଙ୍କୁ ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ସବୁବେଳେ ହାତରେ ଆଉ ପାଦରେ ପିନ୍ଧେଇବା କଥା। ଦେନ୍ ସୋନପରୀ ମାମା ପାଇଁ ବି ଡ୍ରେସ୍ ମଗେଇ ଦେଇଛନ୍ତି ସୋନପରୀର ପିଇସି ମା। ବାପା ଝିଅଙ୍କ ଲଭ୍ ସବୁବେଳେ ଏମିତି ଥାଉ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you, Jay Jagannath.